ବର୍ତ୍ତମାନ ସେଇ ମୋବାଇଲ ଦେଖିକି ଯଦି ମା କି ବାପା ଡାକିଲା, ତାକୁ ତ ଯାଇଛି, ତା ଛୁଆ ଭାଷା ବି କହିଦଉଛନ୍ତି, ଏ ବର୍ତ୍ତମାନ ଯାଇବନି, ଯା, କେବେ ଅମୁକ କରିବନି।
ଆଉ ମୋବାଇଲ ନଦେନେ ଛୁଆ ଭାତ ବି ଖାଇବନି।
ଭାତ ବି ଖାଇବନି। ତା ଛୁଆ ଭବିଷ୍ୟତକୁ ଆମେ ନଷ୍ଟ କରିଦେଲେ। ସେ ମୋବାଇଲ ପାଇଁ ହିଁ ଦିନେ ନା ଦିନେ ମୋବାଇଲ ପାଇଁ ବହୁତ ଇଏ ହେଇଯିବ, ଭବିଷ୍ୟତ ଛୁଆଙ୍କର ସବୁ ନଷ୍ଟ ହେଇଯିବ, ବହୁତ କ୍ଷତି ହେଇଯିବ ଆମର ଏ ମୋବାଇଲ। କିନ୍ତୁ ଆମେ ସାନ ବେଳେ ପୁରା ଛୋଟରୁ ଖେଳିବା କଥା, କିନ୍ତୁ ଏବେ ଛୋଟ ଛୁଆ କିଏ ଖେଳୁନ। ତମେ ଖେଳିଲେ କଣ ହବ? ଆମେ ଅବଶ୍ୟ ସେତେବେଳେ ଆଲି ଖେଳୁଥିଲେ, ଆଲି ଖେଳଟା ବୋଲେ ବାଗୁଡି ଫାଗୁଡି ଟିକେ ଖେଳୁଥିଲେ, ନୁଚା ପଚଳି ଖେଳ ଖେଳୁଥିଲେ। 4ଟା ବେଳେ ପ୍ରାୟ ଖେଳିବା, ସନ୍ଧ୍ୟା ହେଇସାରିବନି ଆମ ବାପା ମା ମାନେ ଯିବେ ଆଣିତେ, ଏଇ ଛୁଆମାନେ ଖେଳୁଛନ୍ତି ସେଠି, ଯାଇ ଯା ଯା ଘିନି ଆସ, ଗୋଡ଼ ହାତ ଧୋଇକି ପାଠ ପାଠ ପଢିବେ। ବାପା ମାନେ ଛାଡୁଥିଲେ ଆମକୁ ଖେଳ ପାଇଁ ଯେ ଯାଅ ଛୁଆ ଟିକେ ଖେଳୁ। ଖେଳିବା ଦ୍ୱାରା କଣ ହୁଏ? ଆମର ରୋଗ ନାଶକ ହବ, ଏକ୍ସରସାଇଜଟା ହବ।
ହଁ, ଏକ୍ସରସାଇଜ ହବ।
କିନ୍ତୁ ବର୍ତ୍ତମାନ ସେଟା ବଦଳ ହେଇଯାଇଛି। ମୋବାଇଲ ଧରେଇଦେଲେ, ମୋବାଇଲଟା ବସିକି ଦେଖିଲା। ମୋବାଇଲ ଦ୍ୱାରା ଆମ ଶାରୀରିକ ପରିଶ୍ରମ କିଛି ହେଲା କି?
ନା।
କିଛି ହେଲାନି। ଫୁଟବଲ କ୍ରିକେଟ ଖେଳିଲାକୁ 14-15 ବର୍ଷ ପରେ, ସେତେବେଳେ ପର୍ଯ୍ୟନ୍ତ ଆମେ ବେକାର ହେଇଗଲେ ମୋବାଇଲଟା ବସିକି ବର୍ତ୍ତମାନ। କିନ୍ତୁ ସେତେବେଳେ ଆମେ ଆଲି ଖେଳୁଥିଲେ, ବାଗୁଡି ଖେଳୁଥିଲେ ଏବଂ ଖେଳୁଥିଲେ, ଆମ ରୋଗ କିଛି ନଥିଲା। ବର୍ତ୍ତମାନ ଯୁଗର ତମେ 5 ବର୍ଷ ପାଖରୁ ଛୁଆ କି 3 ବର୍ଷ ପାଖରୁ 15-20 ବର୍ଷ ପର୍ଯ୍ୟନ୍ତ ଦିନ ହସ୍ପିଟାଲ ଦିନ। ଆମେ ତ ହସ୍ପିଟାଲ ଯାଉନଥିଲୁ, ହସ୍ପିଟାଲ କେହି ଛୁଆମାନେ ଯାଆନ୍ତିନି। ଆମକୁ ରୋଗ ହଉନଥିଲା, ଆମେ ଧୂଳିରେ ବି ଖେଳୁଥିଲେ। ଆଲି ଧୂଳିରେ ଖେଳୁ, ଥଣ୍ଡା ଦିନ ମା ବାପା ଖାଲି ଗୋଡ଼ ଟିକେ ହାତ ଟିକେ ଉଷୁମ ପାଣି କରି ଟିକେ ଧୋଇ ଧୁଆ ଦଉଥିଲେ। ଆଉ କିଛି ଗଧଉଥିଲେ ନା? ଗଧଉ ବି ନଥିଲେ। କାହିଁ ଆମକୁ ରୋଗ ହଉନଥିଲା। ତମକୁ କାହିଁ ଏବେ କାହିଁ ରୋଗ ହଉଛି? ଏବେ ତମେ ମୋବାଇଲଟା ଧରିକି ବସୁଛ, ଶାରୀରିକ ପରିଶ୍ରମ କିଛି ହଉନି। ଛୁଆଙ୍କୁ ଧରେଇଦେଲ, ତମର ଫ୍ରି ହଉ, ଛୁଆ ତାର ମୋବାଇଲଟା ଧରି ବସିତ, ମୋର ଏଠି ରୋଷେଇବାସ କରେ, ମୁଁ ସବୁ କରେ, ମା ବାପାଙ୍କୁ ଟେନସନ କମିଗଲା। ସେଇଟା ଅଭ୍ୟାସ ତମେ ଖରାପ କରିଛ ନା। ମା ମାନଙ୍କୁ ଭାବୁଛନ୍ତି ଯେ ଆମେ କାହିଁ ଛୁଆଟା ଫେର ଯିବ ଖେଳିତେ, ତାକୁ ଯିବା ଗୋଡ଼ ହାତ ଧୋଇବା, ଆମକୁ ଗୋଟେ କାମ ଖଞ୍ଜିଯିବ, ମୋବାଇଲଟା ଧରିକି ବସେଇ ଦିଅ। କିନ୍ତୁ ଛୁଆ ଯେ ଭବିଷ୍ୟତକୁ ନଷ୍ଟ କରିଦେଲେ ମା ମାନେ, ସେଇଟା ସେ ଚିନ୍ତା କରୁନା। ଆମ ବେଳେ ସବୁ ଖେଳ ଖେଳୁଥିଲେ, ଆମକୁ ରୋଗ ବୈରାଗ ହଉନଥିଲା।
ଆଚ୍ଛା, ଏବେ ଯୋଉ ଛୁଆ ମାନେ ସବୁ ଛୋଟ ଛୋଟ ଛୁଆ ମାନେ ବିଶେଷ କରି ମୋବାଇଲରେ କାର୍ଟୁନ ଦେଖୁଛନ୍ତି, ସେ କ୍ୟାଣ୍ଡି କ୍ରଶ ଗେମ୍ ଖେଳୁଛନ୍ତି। ଆଉ କ୍ୟାଣ୍ଡି କ୍ରଶ ଗେମ୍ ଖେଳିବା ଦ୍ୱାରା ବି କିଛିଟା ଛୁଆ ମାନଙ୍କର ମାଇଣ୍ଡ ଟିକେ ଇଣ୍ଟେଲିଜେନ୍ସ ପାୱାର ବଢୁଛି। ନଟିଆ କମେଡି ଦେଖୁଛନ୍ତି, ସେ ଉପରେ କିଛି କହିବେ?
ସେଟା ବଢୁନି, ଛୁଆର ଭବିଷ୍ୟତ ଆମେ ନଷ୍ଟ କରୁଛେ। ଏତେ ଏତେ ଛୋଟ ଛୁଆକୁ ସେ ବ୍ରେନ ଭିତରେ ତାଙ୍କ ଭିତରେ ଯୋଉ ପଶୁଛୁ, ତାଙ୍କ ବ୍ରେନ ଖରାପ ହେଇଯିବ।
ମାନେ?
ଆମେ କହୁଛୁ ଛୁଆକୁ ଭଲ ଶିଖଉଛେ, ଭଲ ପାଠ ପଢଉଛେ, ତାଙ୍କ ବୟସ ହେଲେ ତାକୁ ବୋଝଟା ଦିଆଯିବ। ଯିଏ ଯେତିକି ବହିବା ଭଳି କାପାସିଟି ତାକୁ ଦେନେ ସେ ବହିବ। ଆମେ ଛୁଆଙ୍କୁ ମୋବାଇଲଟା ଦେଇକି ପ୍ରେସାର କରୁଛେ, ତା ଛଡା ରୋଗଟା କିଣୁଛେ। ଛୁଆମାନେ ଯେତେ ଖେଳା ଖେଳି ଧାଁ ଦୌଡ଼ କରିବେ, ତାଙ୍କର ଏକ୍ସରସାଇଜଟା ହବ। ଛୋଟ ଛୁଆଟା ତ କିଛି କାମ କରିପାରିବନି।
ନା।
ତାର ବସିଲା, ଗଲା ଟ୍ୟୁସନ ଗଲା କି ସ୍କୁଲ ଗଲା, ପାଠ ପଢିକି ଆସିଲା, ଆସିଲା ବେଳେ ମୋବାଇଲଟା ଧରି ବସିଗଲା। ତା ଶାରୀରିକ ପରିଶ୍ରମ କେମିତି ହେଲା? ରକ୍ତ ସଞ୍ଚାଳନ କେମିତି ହେଲା? ହଉନି। ସେତେବେଳେ ଆମ ତ ରୋଗ ନଥିଲା। ଏବେ ସେଇ ମୋବାଇଲ ପାଇଁ ତମେ ତ ଭବିଷ୍ୟତ ପିଲାଙ୍କର ନଷ୍ଟ କରୁଛ। ତମେ ଯୋଉ କହୁଛ ଆମ ବ୍ରେନ ବଢୁଛୁ, ଇଏ ହଉଛୁ, ବ୍ରେନ ବଢିବ, ବ୍ରେନ ଟା ଖରାପ କରିଦଉଛ। ସେ ବର୍ତ୍ତମାନ ସେ ଖେଳାଖେଳି କରିବ, ଏକ୍ସରସାଇଜ ହବ। ଆଗରୁ ସବୁ ଆମ ବେଳେ ତ, ତମ ବେଳେ ଅଛି କି ନାହିଁ, ସ୍କୁଲ ତ ବୁଢା ଛାଡ଼ିଲେଣି ଆମେ, ସବୁ ଡ୍ରିଲ କ୍ଲାସ ଥିଲା, ମାଷ୍ଟର ମାନେ ସବୁ ଏକ୍ସରସାଇଜ ଶିଖଉଥିଲେ, ଯୋଉ ଯୋଗ ସବୁ ଶିଖଉଥିଲେ। ଏବେ ସେଟା ଅଛି କି ନାହିଁ ମୁଁ କହିପାରିବିନି, ତମେ କହିବ ଛୁଆମାନେ।
ନା। ଅଛି। ଅଛି।
ସେ ସବୁ କ୍ଲାସ ଶନିବାର ଶନିବାର ସେଟା ସବୁ ହଉଥିଲା। ଆଉ କାହିଁ ଏସବୁ ସବୁ ଜିନିଷ ତ ନାହିଁ।
ଅଛି, କିନ୍ତୁ ବହୁତ କମ ସମୟ।
ହଁ, କମ ସମୟ।
ଆଉ ଏବେ ସକାଳେ ଆଉ ସ୍କୁଲ ବି ହଉନି, 10ଟା ବେଳିଆ କରିଦଉଛନ୍ତି।
ପାଠ ତ ଅଧିକା ହେଇଗଲା ସବୁ, ଛୁଆଙ୍କ ପାଠ ଇଂଲିଶ ପଢିବା ଏପଟେ କିଛି ସବୁ ମାନେ ଛୁଆ ଆଉ ଚାନ୍ସ ତାଙ୍କ ଏକ୍ସରସାଇଜ କିଛି ହେଇପାରିଲାନି। ଯଦି କ୍ଲାସରୁ ଆସିଲେ ମୋବାଇଲଟା ଧରିକି ବସିଲେ, ଆଉ ସେ ଛୁଆଙ୍କୁ ତମେ ମୋବାଇଲଟା ଅଭ୍ୟାସ କରିଦେଇ ସାରିଲାଣି, ସେ ମୋବାଇଲ ଖୋଲି ବସୁଛନ୍ତି। ତାଙ୍କ ଭବିଷ୍ୟତ ଆମେ ନଷ୍ଟ କରିଦଉଛେ, ତାଙ୍କ ମୁଣ୍ଡଟା ବି ଖରାପ କରିଦଉଛେ, ତା ଛଡା ରୋଗ କିଣୁଛେ। ଏକ୍ସରସାଇଜ ତାଙ୍କର ବିଲକୁଲ ଛୁଆଙ୍କର ହଉନି। କିଏ ବି କହୁଛି ମୋ ଛୁଆ କାହିଁକି ବାହାରକୁ ଛାଡ଼ିବ, ଲୋକଙ୍କ ଛୁଆଙ୍କ ସାଥିରେ ମିଶିବ, ବଦମାସ ହେଇଯିବ।
ବଦମାସ ହେଇଯିବ ଛୁଆଟା।
ହେଇକି ତାକୁ ବଦମାସ କାହିଁ? ସେତେବେଳେ ଆଗରୁ ତ ଆମେ ବଦମାସ ନଥିଲେ, ବର୍ତ୍ତମାନ ତ ଘର ମୋବାଇଲ ବେଶୀ ବଦମାସ, ବେଶୀ ଖରାପ କଥା ଶିଖିଲେଣି। ସେତେବେଳେ ଆମେ ବି ତ କାହିଁ ଖରାପ କଥା କହୁନଥିଲେ, ଆମେ ଖରାପ କଥା ଶିଖିନଥିଲେ। ଢେର ବର୍ଷ ଆମେ ବହୁତ ବୋକା ବି ଥିଲେ, ଆମେ ଏଇ ଖରାପ କଥା ଆଦୌ ଶିଖିନଥିଲେ। ଯାହା ପାଠ ଟିକେ ପଢିଲେ କି ବାପା ମା ଯାହା କହିଲେ ମାନୁଥିଲେ। ବର୍ତ୍ତମାନ ସେଇ ମୋବାଇଲ ଦେଖିକି ଯଦି ମା କି ବାପା ଡାକିଲା, ତାକୁ ତ ଯାଇଛି, ତା ଛୁଆ ଭାଷା ବି କହିଦଉଛନ୍ତି, ଏ ବର୍ତ୍ତମାନ ଯାଇବନି, ଯା, କେବେ ଅମୁକ କରିବନି।
ଆଉ ମୋବାଇଲ ନଦେନେ ଛୁଆ ଭାତ ବି ଖାଇବନି।
ଭାତ ବି ଖାଇବନି। ତା ଛୁଆ ଭବିଷ୍ୟତକୁ ଆମେ ନଷ୍ଟ କରିଦେଲେ। ସେ ମୋବାଇଲ ପାଇଁ ହିଁ ଦିନେ ନା ଦିନେ ମୋବାଇଲ ପାଇଁ ବହୁତ ଇଏ ହେଇଯିବ, ଭବିଷ୍ୟତ ଛୁଆଙ୍କର ସବୁ ନଷ୍ଟ ହେଇଯିବ, ବହୁତ କ୍ଷତି ହେଇଯିବ ଆମର ଏ ମୋବାଇଲ ଯୋଗୁଁ।
ତାହେଲେ କଣ କରିବା ଦରକାର ଛୁଆ ମାନେ?
ଏଇଟା କେମିତି ଦୂରେଇକି ରଖିବା ଛୁଆ ମାନଙ୍କୁ, ଆମେ ଦବାନି ଯିବ। ମୋବାଇଲ ତ କାଢିଛନ୍ତି ମାନେ ଆମେ ବନ୍ଦ କରିବା ମୋବାଇଲ ତ କାଢନି।
ନା। ନା।
ଆମେ ଦୂରେଇକି ରହିବା। ଆମେ ଜାଣୁଛେ ଏଟା ନିଆଁ, ନିଆଁ ପାଖରୁ ଦୂରେଇକି ରହିବା। ଜାଣୁଛେ କଣ୍ଟା, କଣ୍ଟା ପାଖରୁ ଦୂରେଇକି ରହିବା। ନହେଲେ କଣ୍ଟା ଆମ ଗୋଡରେ ଫୁଡିବ କି ନିଆଁ ଆମକୁ ଚେକେଇବ। ଆମେ ଆମ ଭବିଷ୍ୟତରେ ଆମେ ଚିନ୍ତା କରିବା ନା। ଏବେ ଯୁଗ ଆଗେଇଛି, କାହାକୁ କହିବ ସବୁ? ଆମେ ଛୁଆକୁ ତ ଖେଳା ଖେଳି କରିତେ ରାସ୍ତାକୁ ଛାଡ଼ିଲେନି।
ରାସ୍ତାକୁ ମାନେ କଣ ଗାଡି ମଟର ରାସ୍ତାକୁ ଛାଡିବା ନା? ଟିକେ ଖେଳା ଖେଳି କରିବା ନା।
ନା, ନା। ପଡିଆକୁ କି
ଟିକେ ନହେଲେ ନିଜେ ନେଇକି ଯିବା। ଯେ ସମୟ ଏଠି ଦଉଛେ, ଏ ଚାଲ ଛୁଆଙ୍କୁ ନେଲେ ଟିକେ ଖେଳିଲେ, ଏ ଛୁଆମାନେ ଖେଳରେ, ସେ ସମୟ ଦଉନି, ମୋବାଇଲଟା ଧରିକି ବସେଇଦେଲେ। ଆଗରୁ ସମସ୍ତେ ପ୍ରାୟ ବୁଢା ମାନେ ବି ଛୁଆମାନେ ଖେଳୁଥିଲେ, ଆମ ପଦା ଉପରେ ସବୁ ବୁଢା ମାନେ ବସିଥାନ୍ତି, ଛୁଆମାନେ କଜା କୋଳି ନାଗିଯିବେ କି ପିଟା ମାରା ନାଗିଯିବେ। ବାପା ମା ମାନେ ଆଣିତେ ଗନେ ବି ସେ ବସିକି ଛୁଆମାନେ ଖେଳ ଦେଖୁଥିବେ, ଖଣ୍ଡେ ଦୂରରେ ବସିଥିବେ, ସମୟ ଦେଇକି ବସିଥିବେ। ଖେଳା ଖେଳି ସରିନେ, ଏ ଚାଲ ବାପା ଚାଲ, କାଖେଇ କୁଖି କି ଛୁଆ ସାଙ୍ଗ କାଖେଇକି ଆଣୁଥିଲା କି ନାଉ କରିକି ଆଣୁଥିଲା କି ଚଲେଇ ଚଲେଇ ଆଣୁଥିଲା, ଘରେ ପହଞ୍ଚି ଗୋଡ ହାତ ଧୋଇକି ତାର ପାଠ ପଢାରେ ବସିଥିଲେ। ଏ ତ ସେ ସିଷ୍ଟମଟା ନାହିଁ। ଏ ତ ମୋବାଇଲ, ଛୁଆଙ୍କୁ ମୋବାଇଲ ଦେଇଦେଲେ, କିଛି ପାଠ ପଢିବ? ଆରେ ମୋବାଇଲ ବେଳ ହଉ, ସେ ମୋବାଇଲ ସେ ଆପେ ଚଲେଇବ, ମନକୁ ଶିଖିଯିବ। ଯାହାର କୁହନ୍ତି ମୂଳଗୋଡା, ମୂଳଗୋଡା ଘର ଗୋଟେ କରାଉଛେ, ମୂଳଗୋଡାଟା ଆଗେ ଷ୍ଟ୍ରଙ୍ଗ କରୁଛେ। ତା ମୂଳଗୋଡାଟା ତମେ ଦୁର୍ବଳ କରିଦେଲ, ମୂଳଗୋଡା ଷ୍ଟ୍ରଙ୍ଗ ହେଲେ ସେ ମୋବାଇଲଟା ସେ ଗୋଟେ ବର୍ଷରେ ଗୋଟେ ମାସ ଭିତରେ ସେ କମ୍ପ୍ଲିଟ ହେଇଯିବ। ସେତିକ ଯେତିକି ତମ କଥା କହୁଛି ସେ ଶିଖିଯିବ। କିନ୍ତୁ ତମେ କିନ୍ତୁ ତା ମୂଳଟାକୁ ଦୁର୍ବଳ କଣ, ତମେ କହୁଛ ମୋ ଛୁଆ ଚଲା କହୁଛ, ବିଲକୁଲ ଏମିତି ଭୁଲ କରିବ ଯେ ସେ ମୋବାଇଲ ସେ ଚଲେଇ ପାରିବନି। ଶେଷର ସେ ମୋବାଇଲଟା ସେ ଚଲେଇ ପାରିବନି। ଅତି ଛୋଟ ଛୁଆ ମୋବାଇଲଟା ଦିଅ, ତମେ ଭାବୁଛ ମୋ ଛୋଟ ଛୁଆ ବହୁତ ଚଲଉଛୁ, ଆଉ ଟିକେ ବଢିଗଲା ପରେ ସେ ଯେଟା ଶିଖିଥିଲା ସେ ଚଲେଇ ପାରିବନି। ତା ମୂଳଟା ଢିଲା ହେଇଗଲା। ସେ ମୋବାଇଲଟା ଦେଖ, ମୂଳଟା ଢିଲା ହେଇଗଲା, କିଛି ନାହିଁ, ତା ଦୁନିଆ ରୋଗ ହବ, ଦୁନିଆ ଇଏ ହବ, ଏକ୍ସରସାଇଜ ହେଲାନି, ତାର ତ ବଡିର ରକ୍ତ ସଞ୍ଚାଳନ ହେଲାନି ସେ ଛୁଆର। ଆଉ ସେ ଛୁଆ ଭବିଷ୍ୟତ କେମିତି ହବ? ତାର ସ୍ୱାସ୍ଥ୍ୟ ବି ଭଲ ହବନି, ଡାକ୍ତରଖାନା ଦିନ ବହିବ, ରୋଗ ଦୁନିଆ ରୋଗ ହବ। ମୋବାଇଲ ଛୁଆଙ୍କୁ ଆମେ ନିଜେ ଦବା, କିଛି ସମୟ ଗଲା ପରେ ଏ ଛୁଆ ମୋବାଇଲ ଏଥର ରଖ, ସେ କିନ୍ତୁ ଖେଳରେ ଦେଖିବା ଏତେ ମଜି ଯାଇଛି, ସେ ମୋବାଇଲ ଦିତେ ନାରାଜ। ନା ଏ ମୋବାଇଲ ଏଥର ରଖିଦେ, ସେ ମୋବାଇଲ ଦଉନଥିବ। ତାକୁ ପୁଣି ପାଟି କରି ପାଟି କରି, ମୋବାଇଲ ଚାର୍ଜ ସରିଗଲାଣି, ସେ ଅମୁକ ହେଲାଣି, ସେଠି ଯିବି ଏଠି ଯିବି, ତାକୁ ଜବର ଛଡେଇ ନବ, ସିଏ ଅଧଘଣ୍ଟା କାନ୍ଦିବ, କାନ୍ଦି କୁନ୍ଦିକି ଶୋଇଲା। ତେଣୁ ସେ ମୋବାଇଲ ଏତେ ମଜି ଯାଉଛି ସିଏ ଯେ ମୋବାଇଲଟା ବାପା ମାକୁ ଦେଇତେ ନାରାଜ। କିନ୍ତୁ ମୋବାଇଲଟା ଶିଖିଲେ ଆମେ ନିଜେ। ତାକୁ ଦେଲେ କାହିଁକି ମୋବାଇଲଟା ଶିଖିବାଟା? ଏତେ ଛୁଆଙ୍କୁ ତ ମୋବାଇଲ ଦେବା ଦରକାର ନଥିଲା।
ନା।
ତାକୁ ମୋବାଇଲ ଦେଲେ, ସିଏ ମଜିଗଲା ପରେ ତା ମୋବାଇଲ ତାକୁ ଛଡେଇକି ନେଲେ, ପୁଣି ସେ କାନ୍ଦିଲା। ଛୁଆଙ୍କୁ ମୋବାଇଲ ପ୍ରଥମରେ ଦବନି, ଆଗ ମୋବାଇଲ ସମୟ ହଉ, ତା ବେଳ ହଉ, ଖେଳାଖେଳି କରିବ। ନେଇ ନେଇ ନିଜେ ଖେଳ, ବାପା ମା ମାନେ ଚାଲ ଛୁଆଟେ ଖେଳିବା, ନିଜେ ତା ସାଙ୍ଗରେ ଖେଳିବ। ଯେଉଁମାନେ ବୁଢା ଜେଜେ ଥିବେ, ତାଙ୍କ ଟିକେ ବଲଟା ତାକୁ ଗଡେଇବେ, ସେ ଗଡେଇବେ। ଅମୁକ କରିବେ। ମୁଁ ତ ମୋ ନାତିକି ପ୍ରତ୍ୟେକ ଦିନ ବଲ ଖେଳାଏ। ସେ ବର୍ତ୍ତମାନ କେତେ ସୁନ୍ଦର ହେଡ ଫେଡ କରିବ, ଅମୁକ କରିବ, ସେ ଧାଁ ଦୌଡ଼ ଯୋଉ କରୁଛୁ ଘର ଭିତରେ, ରୁମ ଭିତରେ ହେଡ କରିଦବ, ଇଏ କରିବ, ଖେଳୁଛୁ ନା। ମୋବାଇଲ ଧରିଦବ, ମୋବାଇଲ ଧର କଣ ହେଲା? ତାର ବସିକି ତାର ବୁକା ବସିକି ଦେଖିଲା, ଏ ବୁକା ହେଇଗଲା। ତାକୁ ଛୋଟ ବଲ ଆଣିକି ବଲ ଖେଳ, ସେ ଭିତରେ ଜେଜେ ଥିବ କି ବୁଢୀ ମା ଥିବ କି କିଛି ଗପ, ପୁରୁଣା ଗପ ଆଡୁ ସାଡୁ କରି ସେ ମନ ଶିଖିବ। ଆଉ ସେଟା କୁହ ନା, ସେସବୁ ସିଷ୍ଟମ ନାହିଁ। ଆଉ ଛୁଆ ଭବିଷ୍ୟତ ନଷ୍ଟ କରିଦଉଛେ। ତାପରେ ବଡ ହେଇଗଲା ପରେ ବାପାକୁ ଅଶ୍ଳୀଳ ଭାଷା କହିବ, ମତେ ଗୋଟେ ସେରକମ ମୋବାଇଲ ଆଣିଦିଅ, ସେ ଅମୁକ କର, ସେ ସବୁ ଠିକ ହେଇଥିବ, ଏଠି ସେଠିକି ସବୁ ସେ ଫୋନ ମାରିବ, ଚାଲିଲା। ଆଉ ସେତେବେଳେ କହିବ ମୋ ପୁଅ ପରା ସେଠିକି ଛାଡି ଦେଇଛି ନେଟର, ତା ଫଟୋ ଏଠିକି, ତା ଫଟୋ ସେଠିକି, ଏସବୁ ଚାଲିବ। ତମେ ନିଜେ ଶିଖେଇ ଦେଇକି ପୁଅ ନାଁରେ ଦୋଷ କଢେଇବ ସେତେବେଳେ। ସେ ତ କଥା।
ତାହେଲେ ଏଥିପାଇଁ ଦାୟୀ ହଉଛନ୍ତି ବାପା ମା।
ବାପ ମା ଦାୟୀ ଫୁଲ। ଯେକୌଣସି ଛୁଆର ଭବିଷ୍ୟତଟା ବାପା ମା ଉପରେ। ସ୍କୁଲକୁ ଯାଉଛି କଣ, ଆମେ ଗୁରୁକୁ ଗୁଠକୁ ଛାଡୁଛେ, ଗୁରୁ ମୁଢା ମୁଣୁଛୁ, ଗୁଠ ଗୁଠିଆକୁ ଛାଡିଦେଲେ ସ୍କୁଲ ତ ପାଠ ପଢା ଯାହା ହଉଛୁ, କିନ୍ତୁ ବାପା ମା ମାନେ ମେନ୍ ଗାର୍ଡ। ସ୍କୁଲର କଣ ପଢିଲା କଣ ନାହିଁ ଆସିକି ଗାର୍ଡ, ବାପା ମା ଗାର୍ଡ କରିବେ। ସେ ଖେଳେଇଲେ ଖେଳ, ଛୁଆ ବାପା କାଢ ନାଲ କିସ ପଢିଲ କିସ ଦେଇଥିଲେ ମୁଁ ସେମିତି। ବାପା ମା ଯେଠି ତା ଛୁଆଙ୍କୁ ଗାର୍ଡ କରିନାହାନ୍ତି, ସେଠି ଛୁଆ ପାଠ ପଢି ନାହାନ୍ତି, ପଢିବେ ବି ନାହିଁ। ଏ ମୋବାଇଲ ଫୋବାଇଲ ଯାହା ଛୁଆ ଖରାପ ହେଇଛନ୍ତି କେବଳ ବାପା ମା ଦେଇକି। ଯାହା ରୋଗ ସେଇ ବାପା ମା ଡାକ୍ତରଖାନା ଛୁଆଙ୍କୁ ଯୋଉ ବୋହୁଛନ୍ତି, ସେ ବାପା ମା ଦେଇକି ସେ ଛୁଆକୁ ରୋଗ ହେଇଛି, ଜ୍ୱର ହେଇଛି, ସେ ବାପା ମା ନିଜେ ବହି ପଇସା ଖର୍ଚ୍ଚ କରୁଛନ୍ତି। ବାପା ତ ନାକି ତୁ ଥଣ୍ଡା ହେଲୁ, ଅମୁକ ହେଲୁ, ଆମକୁ ତ ଥଣ୍ଡା ହଉନଥିଲା, ଆମେ ତ ବୁଢୀ ଗଡିଆରେ ବି ଗାଧଉଥିଲେ, ଏବେ ତ ବାଥରୁମର ସବୁ ପାଣିର ସାଲ ପାଣିରେ ଗାଧଉଛୁ, ଆମେ ତ ଗଡିଆରେ ବୁଡୁଥିଲେ, ଆମକୁ ହଉନଥିଲା, କାହିଁକିନା ଆମର ଏକ୍ସରସାଇଜ ହଉଥିଲା।
ଆଚ୍ଛା, ତାହେଲେ ଯୋଉ ଗାର୍ଡିଆନ ଯୋଉ ଛୁଆ ମାନଙ୍କୁ ଭୁଲିବା ପାଇଁ, ଖେଳିବା ପାଇଁ ମୋବାଇଲ ଦଉଛନ୍ତି, ମୋବାଇଲ ଟା ବି କଣ ଗୋଟେ ପ୍ରକାର ଖରାପ କି?
ଖରାପ ନୁହେଁ, ୟୁଜଟାର କଥା। ଆମେ କି ଟାଇପର ୟୁଜ, କେ ବୟସର କେ ଛୁଆ କେୟାର ୟୁଜ କରିବା କଥା ବାହାରିଛି, ଠିକ ଅଛି, ତାକୁ ବ୍ୟବହାରଟାକୁ ଆମେ ଠିକ ସେ କରୁନେ। ଯେମିତି ମଦଟା ଖରାପ, କିଏ ଖାଉଛି ଲିମିଟର, ଅଧିକା ଖାଇଲେ ଖରାପ ହେଇଯିବ।
ହଁ ହଁ
ସେଇ ଟାଇପର ମୋବାଇଲଟା ଦେଖିଲେ ଆମର କେଠି କଥା ହବା କି ନିହାତି ଦରକାର, ଯେଟା ମେସେଜ କରିବା କରିବା। ଏଇ ଛୁଆଙ୍କୁ ତମେ ମୋବାଇଲ ଦବ, ତା ବୟସ ହଉ, ସବୁଟା ଭଲ। ଗାଡିଟା ଗାଡିଟା ମୋଟରସାଇକେଲଟା ବି ତା ବୟସ ହେଲେ ସେ ମୋଟରସାଇକେଲଟା ଚଢିବ।
ସେଟା ବି ଠିକ କଥା।
ଯଦି ଛୋଟ ବଡ ମୋଟରସାଇକେଲଟା ସେ ଆୟତ୍ତ କରିବା ଭଳିଆ ନଥିବ, ଯଦି ଗଡି ପଡିଲା ତା ନିଜେ ସେ ଉଠେଇ ପାରିବନି, ତା ଗୋଡ ଜାକି ନିଜେ ରହିଯିବ। ସେରକମ ମୋବାଇଲଟା ବି ତା ସମୟ ଟିକେ ହଉ, ତମେ ସମୟ ଅପେକ୍ଷା କରୁନ, ତା ପୂର୍ବରୁ ଦେବେ, ଆଡଭାନ୍ସ ହେଇଯାଉଛି, ସେଇପାଇଁ ହିଁ ଖରାପ। ତାହେଲେ ମୋବାଇଲଟା ଖରାପ ନୁହେଁ, ଆମେ ୟୁଜ କରିବାଟା ଖରାପ ହେଇଯାଉଛି। ୟୁଜଟା ଯେତେବେଳେ କରିବା କଥା କରୁନେ, ଆଡଭାନ୍ସ କରିଦଉଛେ।